ବଜ୍ରାଘାତରେ ଚାଲିଗଲା ମହିଳାଙ୍କ ଜୀବନ। ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏତେ ଭୟଙ୍କର? ମୃତ୍ୟୁ କ'ଣ ଏମିତି ବି ଆସେ? ଏ ଦୃଶ୍ୟ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ମୃତ୍ୟୁ କେତେ ଯେ ଭୟଙ୍କର ହୋଇପାରେ, ଏ ମହିଳାଙ୍କୁ ଦେଖିଲେ ଆପଣ ଜାଣିପାରୁଥିବେ। ବଜ୍ରାଘାତରେ ଛଟପଟ ହୋଇ ଚାଲିଯାଇଛି ମହିଳାଙ୍କ ଜୀବନ। ଦର୍ଶକ ବନ୍ଧୁ, ଖାଲି ମହିଳା ନୁହନ୍ତି, ଛଅ ଛଅଟି ଗାଈଙ୍କର ଜୀବନ ବି ଚାଲିଯାଇଛି। ଦର୍ଶକ ବନ୍ଧୁ, ଘଡ଼ଘଡ଼ି ସହ ହୋଇଥିଲା କାଳ ବୈଶାଖୀ ବର୍ଷା, ଆଉ ଏ ବର୍ଷାରେ ବଜ୍ରାଘାତ ହୋଇଥିଲା। ଆଉ ଯେଉଁ ବଜ୍ରାଘାତରେ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। ମହିଳାଙ୍କ ସହ ଗାଈ ଗୋରୁ ସମସ୍ତଙ୍କ ଉପରେ ବଜ୍ରପାତ ପଡ଼ି ସମସ୍ତଙ୍କର ଜୀବନ ଚାଲିଯାଇଛି। ଘରେ ବସିଥିବା ବେଳେ ଉପରେ ପଡ଼ିଯାଇଛି ବିଜୁଳି, ଆଉ ଯେଉଁଥିରେ ଚାଲିଯାଇଛି ମହିଳାଙ୍କ ଜୀବନ। ହଁ ଆଜ୍ଞା, ବଜ୍ରାଘାତରେ ଅକାଳରେ ଚାଲିଯାଇଛି ଜୀବନ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା କୁସୁମୁଣ୍ଡିଆ ଗାଁରେ ବଜ୍ରାଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ଦଶିପୁର ପଞ୍ଚାୟତ ଅନ୍ତର୍ଗତ କୁସୁମୁଣ୍ଡିଆ ଗାଁର ସୁରୁଷି ବିଶ୍ୱାଳ ଘରେ ବସିଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ସେହିପରି ପରଜଙ୍ଗ ଥାନା ଆମ୍ବପଳାସ ଗାଁ ମୁଣ୍ଡିଆରଗଡ଼ି ସାହିରେ ବଜ୍ରାଘାତରେ ମାନସିଂ ଲାଗୁରୀଙ୍କ, ମହେନ୍ଦ୍ର ଲାଗୁରୀଙ୍କ ଗୋଟିଏ, ଜୟ ବେଙ୍ଗାରଙ୍କର ଗୋଟିଏ ଗୋରୁର ମୃତ୍ୟୁ ହୋଇଛି। ଗାଁ ପାଖରେ ଗୋରୁଗୁଡ଼ିକ ଚରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ସେହିପରି 53 ନମ୍ବର ଜାତୀୟ ରାଜପଥର ମୁକ୍ତାବସୀ ଗାଁ ନିକଟରେ ବାଇକ୍ ଧକ୍କାରେ ଗୋଟିଏ ଗୋରୁର ମୃତ୍ୟୁ ହୋଇଛି। ଏଥିସହିତ କାମାକ୍ଷାନଗର ଥାନା ଖୋକସା ଗାଁର ନରହରି ଦାସ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।